ଦର୍ଶକ ବନ୍ଧୁ, କ'ଣ ହେଇଥିଲା ଯେତେବେଳେ ମା କାଳୀଙ୍କର କ୍ରୋଧରେ ଭଗବାନ ଶିବଙ୍କର ଶରୀର 52 ଖଣ୍ଡ ହେଇଗଲା? ହଁ ଦର୍ଶକ ବନ୍ଧୁ, ମା କାଳୀଙ୍କର କ୍ରୋଧରେ ଭଗବାନ ଶିବଙ୍କର ଶରୀର 52 ଖଣ୍ଡରେ କେମିତି ପରିଣତ ହେଲା, ଆଜିର ଏହି ଭିଡ଼ିଓରେ ଏ ବିଷୟରେ ଆମେ ଆପଣମାନଙ୍କୁ ଜାଣିବାକୁ ଏବଂ ଶୁଣିବାକୁ ଦେବୁ। ଦର୍ଶକ ବନ୍ଧୁ, ଜନମାନସରେ ପ୍ରଚଳିତ ହେଉଥିବା ଏହି କଥା ଅନୁସାରେ ଥରେ ଦାରୁଖ ନାମକ ଏକ ଅସୁର ବ୍ରହ୍ମାଙ୍କୁ ପ୍ରସନ୍ନ କରି ଶକ୍ତିଶାଳୀ ହେବାର ବରଦାନ ମାଗିଥିଲା ଏବଂ କହିଥିଲା କି ଯେପରି ତାର ମୃତ୍ୟୁ କାହା ଦ୍ୱାରା ହେଇନପାରେ। ବ୍ରହ୍ମା ଯେତେବେଳେ ତାକୁ ଅଜର ଅମର ହେବାର ବରଦାନ ଦେବାକୁ ମନା କରିଦେଲେ, ସେତେବେଳେ ସେ କହିଲେ କି ଠିକ୍ ଅଛି, ତାହେଲେ ମୋତେ ଏପରି ବର ଦିଅନ୍ତୁ ଯେମିତି ମୋର ମୃତ୍ୟୁ କୌଣସି ଏକ ସ୍ତ୍ରୀ ହାତରେ ହିଁ ହେବ। ବ୍ରହ୍ମା ତଥାସ୍ତୁ କହିଦେଲେ। ଦାରୁଖର ଗର୍ବ ବଢ଼ିଗଲା ଯେ ତାକୁ କୌଣସି ସ୍ତ୍ରୀ ମାରିପାରିବେ। ଏହି ବରଦାନ ଦ୍ୱାରା ସବୁ ଦେବତା ଏବଂ ବିପ୍ରଜନଙ୍କୁ ପ୍ରଳୟର ନିଆଁ ଭଳି ଦୁଃଖ ଦେବାକୁ ଲାଗିଲା। ସେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ କରିଦେଲା ଏବଂ ସ୍ୱର୍ଗଲୋକରେ ନିଜର ରାଜତ୍ୱ ସ୍ଥାପନ କରିଦେଲା। ସବୁ ଦେବତାମାନେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ, ଏ ଦୁଷ୍ଟ କେବଳ ଏକ ନାରୀ ହାତରେ ହିଁ ମରିବ। ତେଣୁ ବ୍ରହ୍ମା ବିଷ୍ଣୁଙ୍କ ସହିତ ସବୁ ଦେବତାମାନେ ଦୁଷ୍ଟ ଦାରୁଖ ସହିତ ଲଢ଼ିବାକୁ ଗଲେ। ପରନ୍ତୁ ଦୈତ୍ୟ ବହୁତ ବଳବାନ ଥିଲା, ତେଣୁ ସେ ସମସ୍ତଙ୍କୁ ପରାସ୍ତ କରି ଫେରାଇଦେଲା। ବ୍ରହ୍ମା ବିଷ୍ଣୁଙ୍କ ସହିତ ସବୁ ଦେବତାମାନେ ଭଗବାନ ଶିବଙ୍କର ଧାମ କୈଳାସ ପର୍ବତରେ ଯାଇ ପହଞ୍ଚିଲେ ଏବଂ ଦୈତ୍ୟ ଦାରୁଖ ବିଷୟରେ ତାଙ୍କୁ ସମସ୍ତ କଥା ଜଣାଇଲେ। ଭଗବାନ ଶିବ ସେମାନଙ୍କର କଥାକୁ ଶୁଣି ମା ପାର୍ବତୀଙ୍କ ଆଡ଼କୁ ଟିକିଏ ଚାହିଁଲେ। ସେତେବେଳେ ମା ପାର୍ବତୀ ହସିଦେଲେ ଏବଂ ତାଙ୍କର ଗୋଟିଏ ଅଂଶକୁ ଭଗବାନ ଶିବଙ୍କ ଭିତରେ ପ୍ରବେଶ କରାଇଲେ। ମା ଭଗବତୀଙ୍କର ଏହି ଅଂଶ ଭଗବାନ ଶିବଙ୍କ ଭିତରେ ପ୍ରବେଶ କରି ତାଙ୍କର କଣ୍ଠରେ ଥିବା ବିଷରେ ନିଜର ଆକୃତି ଧାରଣ କରିବାକୁ ଲାଗିଲା। ବିଷର ଏହି ପ୍ରଭାବରେ ସେ କାଳରେ ପରିବର୍ତ୍ତିତ ହେଲେ। ଭଗବାନ ଶିବ ସେହି ରୂପକୁ ଅନୁଭବ କରି ତାଙ୍କର ତୃତୀୟ ନୟନକୁ ଖୋଲିଲେ ଆଉ ତାଙ୍କର ସେହି ଆଖି ସାହାଯ୍ୟରେ ଭୟଙ୍କର ବିଗ୍ରହାଲ ରୂପରେ କାଳୀ ନରମୁଣ୍ଡବାଳୀ ମା କାଳୀଙ୍କର ଉତ୍ପନ୍ନ ହୋଇଥିଲା। ମା କାଳୀଙ୍କର ଏହି ବିରାଟ ଏବଂ ଭୟଙ୍କର ରୂପକୁ ଦେଖି ସବୁ ଦେବତା ଏବଂ ସିଦ୍ଧ ଲୋକମାନେ ଡରିଗଲେ। ମା କାଳୀଙ୍କର ହୁଙ୍କାରରେ କେବଳ ଦାରୁଖ ସହିତ ସବୁ ଦାନବ ସୈନ୍ୟମାନେ ମଧ୍ୟ ଜଳି ଭସ୍ମ ହୋଇଗଲେ। ମାଙ୍କର କ୍ରୋଧର ଜ୍ୱାଳାରେ ସମ୍ପୂର୍ଣ୍ଣ ସଂସାର ଜଳିବାକୁ ଲାଗିଲା। ତାଙ୍କର କ୍ରୋଧରେ ପୁରା ସଂସାର ଜଳୁଥିବାର ଦେଖି ଭଗବାନ ଶିବ ଏକ ଛୋଟ ପିଲାର ରୂପ ଧାରଣ କଲେ। ଶିବ ଶ୍ମଶାନରେ ପହଞ୍ଚିଲେ ଏବଂ ସେଠାରେ ଶୋଇକି କାନ୍ଦିବାକୁ ଲାଗିଲେ। ସେହି କାନ୍ଦିବା କାରଣରୁ ତାଙ୍କର ନାମ ରୁରୁ ଭୈରବ ହେଲା। ଯେତେବେଳେ ମା କାଳୀ ଶିବଙ୍କର ରୂପ ଧାରଣ କରିଥିବା ସେହି ବାଳକକୁ ଦେଖିଲେ, ମା ତାଙ୍କର ସେହି ରୂପକୁ ଦେଖି ମୋହିତ ହେଇଗଲେ ଏବଂ ବାତ୍ସଲ୍ୟ ସ୍ୱଭାବରେ ଶିବଙ୍କୁ ତାଙ୍କ ହୃଦୟରେ ଲଗାଇ ତାଙ୍କୁ ତାଙ୍କ ସ୍ତନରୁ କ୍ଷୀର ଖାଇବାକୁ ଦେଲେ। ଭଗବାନ ଶିବ ତାଙ୍କର କ୍ଷୀର ସହିତ ତାଙ୍କର ସେହି କ୍ରୋଧକୁ ମଧ୍ୟ ପିଇ ଦେଇଥିଲେ। ଆଉ ତାଙ୍କର ସେହି କ୍ରୋଧରୁ 8ଟି ମୂର୍ତ୍ତି ଜାତ ହେଇଥିଲା, ଯାହା କ୍ଷେତ୍ରପାଳ ବୋଲି କୁହାଗଲା। ଶିବଙ୍କ ଦ୍ୱାରା ମା କାଳୀଙ୍କର କ୍ରୋଧ ପଳାଇଥିବାର ଜାଣି ମା ବେହୋସ ହେଇଗଲେ। ଦେବୀଙ୍କୁ ହୋସରେ ଆଣିବା ପାଇଁ ପ୍ରଭୁ ଶିବ ଶିବ ତାଣ୍ଡବ କରିଲେ। ଆଉ ହୋସରେ ଆସିବା ପରେ ମା ଯେତେବେଳେ ଶିବଙ୍କୁ ନୃତ୍ୟ କରୁଥିବାର ଦେଖିଲେ, ସେତେବେଳେ ସେ ମଧ୍ୟ ନିଜେ ନୃତ୍ୟ କରିବାକୁ ଲାଗିଲେ। ଏହି କାରଣରୁ ତାଙ୍କୁ ଯୋଗିନୀ ବୋଲି କୁହାଗଲା। ଶ୍ରୀଲିଙ୍ଗ ପୁରାଣ ଅଧ୍ୟାୟ 106 ଅନୁସାରେ ସେହି କ୍ରୋଧରୁ ଶିବଙ୍କର 52 ଖଣ୍ଡ ହେଇଗଲା। ସେମାନଙ୍କୁ 52 ଭୈରବ ବୋଲି କୁହାଗଲା। ସେହି 52 ଭୈରବମାନେ ମିଶି ମା ଭଗବତୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଭିନ୍ନ ଭିନ୍ନ ମୁଦ୍ରାରେ ନୃତ୍ୟ କଲେ। ସେତେବେଳେ ଯାଇ ମା ଭଗବତୀଙ୍କର କ୍ରୋଧ ଶାନ୍ତ ହେଲା। ଏହାପରେ ଭୈରବଙ୍କୁ କାଶୀର ଆଧିପତ୍ୟ କରେଇ ଦିଆଗଲା ଏବଂ ଭୈରବ ଓ ତାଙ୍କର ଭକ୍ତଙ୍କୁ କାଳର ଭୟରୁ ମୁକ୍ତ କରାଗଲା। ସେବେଠାରୁ ଭୈରବଙ୍କୁ କାଳ ଭୈରବ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।